ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ଭତ୍ତା ଟଙ୍କା ନିୟମରେ ବଡ଼ ପରିବର୍ତ୍ତନ। ରାଜ୍ୟରେ ଥିବା ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସିର ଖବର। ସରକାର ଦେଲେ ବଡ଼ ସୂଚନା। ଓଡ଼ିଶାର ସମସ୍ତ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ବିକଳାଙ୍ଗ ଲୋକମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ଭତ୍ତା ବୃଦ୍ଧି ନିୟମରେ ବଡ଼ ପରିବର୍ତ୍ତନ। ଏହି ତାରିଖରୁ ଲାଗୁ ହେବାକୁ ଯାଉଛି ବର୍ଦ୍ଧିତ ଭତ୍ତା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର, ଭତ୍ତା ଟଙ୍କା ପାଇବାକୁ ନୂଆ ନିୟମ। ଏହି ଭୁଲ କଲେ ହିତାଧିକାରୀଙ୍କ ଲିଷ୍ଟରୁ କଟିବ ନା। ବୃଦ୍ଧାବସ୍ଥା, ଅସହାୟ, ଦୁର୍ବଳତାକୁ ସାମାଜିକ ସୁରକ୍ଷା ଯୋଗାଇବାରେ ଓଡ଼ିଶାର ଏକମାତ୍ର ଭରସା ମଧୁବାବୁ ପେନସନ ଯୋଜନାକୁ ନେଇ ଆସିଛି ଏକ ବଡ଼ ଖବର। ସାମାଜିକ ସୁରକ୍ଷା ନିୟମକୁ ଅଧିକ କଡ଼ାକଡ଼ି କରିବା ଏବଂ ପ୍ରକୃତ ହିତାଧିକାରୀଙ୍କୁ ଲାଭ ପହଞ୍ଚାଇବା ପାଇଁ ରାଜ୍ୟ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ନୂଆ ନିୟମ ଜାରି କରିଛନ୍ତି। ଏହି ନୂତନ ନିୟମ ଗୁଡ଼ିକୁ ଅବମାନନା କଲେ ଆପଣ ପାଇ ଆସୁଥିବା ବର୍ଦ୍ଧିତ ଭତ୍ତା ଟଙ୍କା ହରାଇ ପାରନ୍ତି। ତେବେ ଏହି ନୂଆ ନିୟମ ଗୁଡ଼ିକ କ'ଣ, କେଉଁ କାରଣରୁ ପେନସନ ବନ୍ଦ ହୋଇପାରେ ଏବଂ 3000 ଟଙ୍କାର ଭତ୍ତା କେବେଠାରୁ ଲାଗୁ ହେବାର ସମ୍ଭାବନା ରହିଛି, ସେ ସମ୍ପର୍କରେ ଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବେ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଭତ୍ତା ଟଙ୍କା ନେଇ ନୂଆ ନିୟମ, ଯୋଗ୍ୟତା, ଏହି ଭୁଲ କଲେ ମିଳିବନି ଭତ୍ତା ଟଙ୍କା। ମଧୁବାବୁ ପେନସନ ଯୋଜନାରେ ବର୍ତ୍ତମାନ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଇଛି ତଥ୍ୟର ସ୍ୱଚ୍ଛତା ଉପରେ। ଦର୍ଶକ ବନ୍ଧୁ, ଭତ୍ତା ଟଙ୍କା ନୂଆ ନିୟମ, ଯୋଗ୍ୟତା, ଏହି ଭୁଲ କଲେ ମିଳିବନି ଭତ୍ତା ଟଙ୍କା। ମଧୁବାବୁ ପେନସନ ଯୋଜନାରେ ବର୍ତ୍ତମାନ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଇଛି ତଥ୍ୟର ସ୍ୱଚ୍ଛତା ଉପରେ। ପୂର୍ବରୁ ଦେଖାଯାଉଥିଲା ଯେ ଅନେକ ଅଯୋଗ୍ୟ ବ୍ୟକ୍ତି ମଧ୍ୟ ମିଥ୍ୟା ତଥ୍ୟ ଦେଇ ଏହି ଯୋଜନାର ଲାଭ ନେଉଥିଲେ। ଏହାକୁ ରୋକିବା ପାଇଁ ରାଜ୍ୟ ସରକାର କେତେକ ନିୟମକୁ କଡ଼ାକଡ଼ି କରିଛନ୍ତି, ଯାହାକୁ ଉଲ୍ଲଂଘନ କଲେ ଭତ୍ତା ତୁରନ୍ତ ବନ୍ଦ କରିଦିଆଯିବ। ପ୍ରଥମ ନିୟମଟି ହେଉଛି ଆଧାର ବ୍ୟାଙ୍କ ଖାତା ସଂଯୋଗ। ସରକାର ବର୍ତ୍ତମାନ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଡିବିଟି ମାଧ୍ୟମରେ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଉଛନ୍ତି। ଯଦି କୌଣସି ହିତାଧିକାରୀଙ୍କ ବ୍ୟାଙ୍କ ଖାତା ସହିତ ତାଙ୍କର ଆଧାର ସଂଯୋଗ ହୋଇନଥିବ କିମ୍ବା ବ୍ୟାଙ୍କ ଖାତା ନିଷ୍କ୍ରିୟ ଥିବ, ତେବେ ତାଙ୍କର ପେନସନ ତୁରନ୍ତ ବନ୍ଦ କରିଦିଆଯିବ। ଦ୍ୱିତୀୟରେ, ଯୋଜନାରେ ଥିବା ବ୍ୟକ୍ତିଙ୍କର ବାର୍ଷିକ ଆୟ ପ୍ରମାଣପତ୍ର ନିୟମିତ ଭାବେ ଯାଞ୍ଚ କରାଯିବ। ଯଦି କୌଣସି ହିତାଧିକାରୀଙ୍କ ପରିବାରର ବାର୍ଷିକ ଆୟ ସରକାରୀ ନିର୍ଦ୍ଧାରିତ ସୀମାଠାରୁ ଅଧିକ ଅଟେ, ତେବେ ତାଙ୍କର ନାମ ହିତାଧିକାରୀଙ୍କ ତାଲିକାରୁ ବାଦ ଦିଆଯିବ। ତେବେ ଦର୍ଶକ ବନ୍ଧୁ, 3000 ଟଙ୍କାର ଭତ୍ତା ସମ୍ପର୍କରେ ଉଠୁଥିବା ପ୍ରଶ୍ନକୁ ନେଇ ସରକାରୀ ସ୍ତରରେ କୌଣସି ସ୍ପଷ୍ଟ ଘୋଷଣା କିମ୍ବା ନିର୍ଦ୍ଦେଶନାମା ଆସିନାହିଁ। ସରକାରଙ୍କ ତରଫରୁ କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଏ ନାହିଁ, କିନ୍ତୁ ଆଶା କରାଯାଉଛି ନୂଆ ବର୍ଷ ପରଠାରୁ ଲାଗୁ ହେବାକୁ ଯାଉଛି ନୂତନ ବର୍ଦ୍ଧିତ ଭତ୍ତା ରାଶି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।